ଜଗନ୍ନାଥଙ୍କର ସ୍ତ୍ରୀ କଣ?
ଲକ୍ଷ୍ମୀ।
କିଏ କହିଲା?
ଆମେ କିଏ କହିଲା? ଆମେ କହୁଛୁ, ଆମେ।
ତମେ କିଏ ବେ?
ହଁ?
ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ କି?
ଲକ୍ଷ୍ମୀ।
ପ୍ରମାଣ ଦେଲ।
ପ୍ରମାଣ ଆମେ ଦେଖିଛୁ ଟିଭିରେ, ଦେଖିଲେ ପଡିନା।
କୋଉଥିରେ?
ଯୋଉ ଖୁଦୁରୁକୁଣୀ ଓଷା, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ କମଳା।
କାଇଁ ବନ୍ଦେଇ ବନ୍ଦେଇ ହଉଛୁ? ତା ମାନେ କଣ ଏଇଆ?
ହଁ।
ଆଚ୍ଛା, ଟିକେ ବିଚାର କରିବେ।
ଆଜ୍ଞା।
ମୋ ଜ୍ଞାନୀ ବାପା ମାନେ।
କହୁନା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
କମଳା। ହଁ।
ସଙ୍ଗାତ ବୋଇଲେ?
ସାଙ୍ଗ।
ସାଙ୍ଗ।
ଆଉ ହଁ।
ତମରି ଅର୍ଥ ହଉ। ଆଚ୍ଛା, ଯିଏ ସାଙ୍ଗରେ ଥାଏ, ଯେ ସାଙ୍ଗରେ ଯିବା ଆସିବା କରେ, ତାକୁ ସଙ୍ଗାତ କହନ୍ତି।
ହଁ।
ସଙ୍ଗ ଲାଭ କରେ।
ମନେ କରନ୍ତୁ ଆମେ ଆପଣଙ୍କ ସାଙ୍ଗରେ ଆସୁଛୁ, ଆପଣ ଆମ ସଙ୍ଗାତ ନା ଆଉ।
ବା କଣ?
ମୁଁ କହିଲି ଆପଣଙ୍କ ସାଙ୍ଗରେ ଆମେ ଆସୁଛୁ।
ସଜନ, ଜଗନ୍ନାଥଙ୍କ ସାଙ୍ଗରେ କେବେ ଲକ୍ଷ୍ମୀ ବାପା ଯାଇଛନ୍ତି? ଟିକେ ବିଚାର କରିବେ।
ନା।
ଘୋଷ ଯାତ୍ରା ହେଲା, ଲକ୍ଷ୍ମୀ ଅଛନ୍ତି?
ନା।
ଆପଣ ମାନଙ୍କର ଆସୁଛନ୍ତି ସ୍ନାନ ମଣ୍ଡପକୁ ଜଗନ୍ନାଥ, ଲକ୍ଷ୍ମୀ ଅଛନ୍ତି?
ନା।
କହିବ?
ନା।
ତାହେଲେ ସେ କେମିତି ସ୍ତ୍ରୀ ହେବେ ବା ସଙ୍ଗାତ କେମିତି ହେବେ?
ସେ ହେବେନି।
ନା।
ଯଦି ସିଏ ସଙ୍ଗାତ ନହେଲେ ତାହେଲେ ଜଗନ୍ନାଥଙ୍କର ଲକ୍ଷ୍ମୀ କଣ? ଠିକ କଥା। ମୋ ବୁଦ୍ଧିଟା ଦେଖ କେମିତିଆ।
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଲକ୍ଷ୍ମୀ। କଣ?
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ଶଳା ଭାଉଜ। ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା।
ଜଗନ୍ନାଥଙ୍କର ଲକ୍ଷ୍ମୀ ହଉଛନ୍ତି ସ୍ତ୍ରୀ।
ଭୁଲ କଥା କୁହନି।
କଣ?
ଜଗନ୍ନାଥଙ୍କର ଲକ୍ଷ୍ମୀ ହେଲେ ମା, କେମିତି ପ୍ରମାଣ ଦେବି?
ପ୍ରମାଣ ଦିଅ।
ନିଜେ ପ୍ରଭୁ ଜଗନ୍ନାଥ ନିଜ ମୁଖରେ ସ୍ୱୀକାର କରିଛନ୍ତି।
କେମିତି?
ଯେ ଜଗତର ନାଥ ଜଗନ୍ନାଥଙ୍କର ସହଧର୍ମିଣୀ ହିସାବରେ ଲକ୍ଷ୍ମୀ ଆଉ ରହିଲେନି। ସେ ମା ପୋଷ୍ଟକୁ ଚାଲିଗଲେ।
ଦେଖିବ କଣ ଆମେ ବୁଝି।
ଦେଖନ୍ତୁ, ନାରୀର ବାପା ତିନିଟା ରୂପ। ଠାକୁର ଅଭିନ୍ନ ସୁନ୍ଦର କଳି ଭାଗବତରେ କହିଲେ।
କଣ?
କଣ କହିଲେ?
କଣ?
କହିଲେ, ନାରୀ ଯେ ଶକ୍ତି ସ୍ୱରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରୀ। ଆହା, ଆହା, ସ୍ଥିତି ସଂହାରୀ, ଆହା, ଉତ୍ପତ୍ତି ସ୍ଥିତି ସଂହାରୀ। ନାରୀ ଯେ ଶକ୍ତି ସ୍ୱରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ।
କେମିତି ଆମେ?
ନାରୀ ମାନେ ଉତ୍ପତ୍ତି ସୃଷ୍ଟିକାରିଣୀ। ଜନ୍ମ ଦେଇ ପାରନ୍ତି ମା ମାନେ। ସ୍ଥିତି ବୋଇଲେ ପାଳନ କରିବାର କ୍ଷମତା ମା ପାଖରେ ଅଛି।
ଅଛି।
ସଂହାରିଣୀ ରୂପ ବି ନାରୀ ହେଇପାରନ୍ତି।
ତମେ ନା, ତମେ ନୁହଁ, ନା ନାଇଁ, ତମେ ନୁହଁ।
ମାନେ? ତେଣୁ ନାରୀ ମାନେ ସଂହାରିଣୀ ବି ହେଇପାରନ୍ତି। ବୁଝିପାରିଲ? ତେଣୁ ବିଚାର କରିବେ ସଜ୍ଜନ।
ଆଜ୍ଞା।
ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟର ନିଧି କାଳିଆ ସାଆନ୍ତ।
ହଁ।
ଜଗନ୍ନାଥଙ୍କର ଲକ୍ଷ୍ମୀ ମା ପୋଷ୍ଟକୁ ଚାଲିଗଲେ କଳି ଯୁଗରେ।
କେମିତି କଣ ଆମେ ସାର୍ ବୁଝିପାରୁନୁ।
ବୁଝିପାରୁନ?
ନା।
ତାହେଲେ ଦୁନିଆରେ ପ୍ରତ୍ୟେକ ନାରୀ ତିନିଟା ରୂପ। ଜାୟା, ଜନନୀ, ଭଗିନୀ।
ଭଗ୍ନୀ।
ଠିକ ନା ଭୁଲ?
ଠିକ।
ମା ରୂପରେ ଜନ୍ମ ଦିଏ ନା ନାଇଁ?
ହଁ।
ସୃଷ୍ଟିକୁ ସୃଷ୍ଟି କରେ।
ଆଜ୍ଞା।
ଜନ୍ମ ଦେଇ ସଂସାରସ୍ଥ ପ୍ରାଣୀ ନା ଭଲ ମନ୍ଦ ନିୟନ୍ତ୍ରଣ କରେ।
ଆଜ୍ଞା।
ଭଉଣୀ ରୂପରେ ସ୍ନେହଦାନ କରେ ଓ ସ୍ତ୍ରୀ ରୂପରେ, ଭାର୍ଯ୍ୟା ରୂପରେ ପ୍ରୀତିଦାନ କରେ।
ଓ କରେ।
ବୁଝିପାରିଲ?
ଆଜ୍ଞା।
ତାହେଲେ ବିଚାର କରିବେ ସଜ୍ଜନ।
ଆଜ୍ଞା।
ଆପଣ ମାନଙ୍କର ନାରୀ ମାନଙ୍କର ଯଦି ତିନିଟା ରୂପ, ଖାଲି କଣ ପଦ ଗାଇଲେ ହବ?
ଆଉ?
ଆଉ ଟିକେ ସଂସ୍କୃତ ଶ୍ଲୋକ ମାଧ୍ୟମରେ ପ୍ରମାଣ ଦବା।
ଆଉ?
ଆପଣ ମାନଙ୍କର ନୀତିଶାସ୍ତ୍ର କହେ, କଣ କହିଲେ? କହିଲେ ଯେ ରତେ ବେଶିଆ କ୍ରୋଧେ ଦାସୀ ଭୋଜନେ ଜନନୀ ସମାହା ଇଏ ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି ସା ନାରୀ ପ୍ରାଣ ବଲ୍ଲଭା। ଦୁନିଆରେ ସେଇ ନାରୀ ଆପଣ ମାନଙ୍କର ସତୀ, ପତିବ୍ରତା, ପତିପରାୟଣା ହୁଏ। ମା ମାନେ ଯିଏ ସ୍ୱାମୀ ରାଗିଲା ବେଳେ ନତମସ୍ତକ ହେଇଯାଏ।
ଆଜ୍ଞା।
ନଇଁ ପଡ଼ିଲେ ମା ନଡ଼ା ଯାଏ। ଆଜିକାଲି ନାରୀ ମାନେ, ସ୍ତ୍ରୀ ମାନେ କିଏ ଆଜ୍ଞା, ସ୍ୱାମୀ ଯଦି ପଦେ କହୁଛି, 10 ପଦ ବାହାରୁଛି ପାଟିରୁ।
କଣ ଖାଲି ସ୍ୱାମୀ କହୁଥିବ, ସ୍ତ୍ରୀ ସହି ଯାଉଥିବ?
ସହି ଯାଉଛନ୍ତି।
କଣ ଦରକାର? 3 ଲକ୍ଷ ଡିମାଣ୍ଡ ଆଣିଛି, କାହିଁ ସହିବି?
ନାରୀ ମାନଙ୍କର କର୍ତ୍ତବ୍ୟ ହଉଛି ସହିବା। ନ ସହିଲେ ହବନି ବାପା। ତେଣୁ ନାରୀର କର୍ତ୍ତବ୍ୟ ସହିବ। ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ କୁହନ୍ତି।
କଣ କହିଲେ?
ଇଏ ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସମସ୍ତ କଷଣ ସହି, ସମସ୍ତ କଷଣ ସହି, ସମସ୍ତ ଇଏ ପୁରୁଷର ଧର୍ମ।
ବସୁଧା ଭଳି ସହିବ।
ହଁ।
ଥିବା ନଥିବା, ମାଡ଼ ଗାଳି, ଦୁଃଖ ସୁଖ ଏସବୁକୁ ସହି ନାରୀ କରିବ ସ୍ୱାମୀ ସେବା ଆଉ ଶାଶୁ ଶ୍ୱଶୁରଙ୍କ ସେବା, ପରିବାର ସେବା।
ହଁ।
ତେଣୁ ନାରୀର କର୍ତ୍ତବ୍ୟ ସେ ସବୁ ସହିବ, ସହିବାକୁ ବାଧ୍ୟ।
ବାବା। ଆଜ୍ଞା।
ତେଣୁ ରତେ ବେଶିଆ କ୍ରୋଧେ ଦାସୀ।
ହଁ ହଁ।
ରତି କଲାବେଳେ, ପ୍ରୀତିଦାନ କଲାବେଳେ ସ୍ୱାମୀର ମନ ଜାଣି ଯେ ପ୍ରୀତିଦାନ କରେ ଦୁନିଆରେ, ସେ ହେଉଛି ସଚରିତ୍ରା ବା ପତିବ୍ରତା ନାରୀ। ରତେ ବେଶ୍ୟା କ୍ରୋଧେ ଦାସୀ, ଭୋଜନ ଜନନୀ ସମା। ଦୁନିଆରେ ସ୍ତ୍ରୀଟା ସେତିକି ବେଳେ ମା ହବ ଯେତେବେଳେ ସ୍ୱାମୀକୁ ଖାଇବାକୁ ଦେଲା ବେଳେ ତା ମନ ଜାଣି ଖାଇବାକୁ ଦବ। ତାହେଲେ ଦୁନିଆରେ କୋଉ ସ୍ତ୍ରୀ ତା ସ୍ୱାମୀର ମନ ଜାଣି ଖାଇବାକୁ ଦେଇଛି?
ହଁ, ମୋ ସ୍ତ୍ରୀ ତ ଦଉଛି।
ପ୍ରମାଣ ବଳରାମ ଦାସ ଲକ୍ଷ୍ମୀ ପୁରାଣ।
ହଁ।
ବାପା ବଳରାମ ଦାସ କହିଲେନି, ସେଦିନ ସ୍ୱୟଂ ଜଗନ୍ନାଥ ସ୍ୱୀକାର କଲେ ନିଜ ତୁଣ୍ଡରେ।
କଣ? ହଁ।
କଣ କହିଲେ?
କଣ?
କହିଲେ ମୋର ମନ କଥା ସିନା ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠା ସେ ଦିଅ।
ବୋଲ। ଆରେ ଘର ମାଉସୀ ଦେଲା ସେ ଘର ତ ଦେଲା, ମଝି ଘର ମାଉସୀ ଯେ ପଲାଟ କିଣିଲା।
ରହ ବାପା ମାନେ, ଦୁନିଆରେ ଯିଏ ମନ ଜାଣି ଖାଇବାକୁ ଦିଏ ସେ ମା ହବନି କି?
ହଁ।
କେମିତି? ଆପଣମାନଙ୍କର କବି ମାନେ କୁହନ୍ତି, ପୂର୍ବସରୀ ମାନେ କହିଲେ, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ, ଇଏ ମା କହୁଥିବ, ଆହା ମା କହୁଥିବ, ଇଏ ମା କହୁଥିବ, ଇଏ ଖାଇବି ବୋଲିଣ ଭାର୍ଯ୍ୟାକୁ ମାଗିଲେ ଉଠ ଉଠ ବେଗେ, ଆହା ଉଠ ଉଠ ବେଗେ ର ର।
କଣ କହିଲେ? କଣ କହିଲେ?
ତେଣୁ ଖାଇବାକୁ ଭାର୍ଯ୍ୟାକୁ ମାଗିଲେ ଭାର୍ଯ୍ୟା କହିବ ଯା ଯା।
ଯା।
ତେଣୁ ଦୁନିଆରେ ଯେ ମା ହେଇଥିବ ସେ ମା କେବେ ଯେତେ ଖାଇଲେ ବି ମା କହିବ ମୋ ପୁଅ ଆଉ ଟିକେ ଖାଇଦଉ।
ଆଉ।
ନାଇଁ ମା, ଭଲ ମନ୍ଦ ଟିକେ ପାଇଲେ ମୋ ମା ଲୁଚେଇ ଚୋରେଇ ଥୋଇଥିବ, ଇଏ ଲୁଚେଇ ଚୋରେଇ ଥୋଇ, ତାକୁ ଲୁଚେଇ ଚୋରେଇ ଥୋଇ, ତାକୁ ଲୁଚେଇ ଚୋରେଇ। ଇଏ ଭାରିଯା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଛି, ଇଏ କେତେ ଭଲ ମନ୍ଦ ର ର ର। ତେଣୁ ଜନ୍ମ କଲା ମାର ଅନ୍ତ ଫାଡ଼ି ଯେ ଜନ୍ମ ଦେଇଥିବ, ମା କହିବ ମୋ ପୁଅଟା ବାହାରେ ବୁଲୁଛି, କଣ କୋଉଠି ଖାଇଥିବ କି ନାହିଁ।
ଆଉ। କହନା କହନା ଲୋ ମା।
ମାର ସ୍ଥାନଟା ଦୁନିଆରେ ସବୁଠୁ ଅଲଗାରେ।
ନା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ମା ଲୋ, ଏ ମା।
ମାତାର ମହତ୍ୱକୁ ଦୁନିଆରେ କେହି ବୁଝିପାରିବେନି। ଜନ୍ମ କଲା ପୁଅକୁ ମା କେତେ ଭଲ ପାଏ, ଝିଅକୁ କେତେ ଭଲ ପାଏ ମା, ଏ ଦୁନିଆରେ କିଏ ବୁଝେ ସେ ମାର ମହତ୍ୱ?
ଆଉ। ହଁ ହଁ। ନା।
ପୁଅ, ସେଦିନ ବାତ୍ସଲ୍ୟମୟୀ, କରୁଣାମୟୀ, ମମତାମୟୀ ଯଶୋମତୀ ପ୍ରଭାସ ଯଜ୍ଞର ଶେଷ ପର୍ଯ୍ୟାୟରେ ଡାକିଲା ମା ଯଶୋଦା, କହିଲା ରେ ନୀଳମଣି, ଜୀବନରେ ତୋତେ ମୁଁ କିଛି ମାଗିନି,
ଓ। ହୁଁ। ହଁ ହଁ। ହଁ। ବେଶ। ମାଗିନି।
ମୁଁ ମାନୁଛି ତୋତେ ମୁଁ ଅନ୍ତ ଫାଡ଼ି ଜନ୍ମ ଦେଇନି, ନିଜ ଗର୍ଭରୁ ତୋତେ ଜନ୍ମ ଦେଇନି, କିନ୍ତୁ ମୁଁ ମାତୃତ୍ୱରୁ କେବେ କମ୍ କରିନି ରେ, ମୁଁ କେବେ ମୋ ସ୍ନେହରୁ ଆଉ ବାତ୍ସଲ୍ୟ ମମତାରୁ କମ୍ କରିନି।
ହଁ ହଁ। ନା ନା। କିନ୍ତୁ ନା। ନା।
ନାଇଁ।
ହଁ।
କାନି ପାତି ଦେଇଛି ମା ଯଶୋମତୀ।
ବେଶ।
ବସୁ କଲମ କଲେ।
ହଁ।
ଆପଣମାନଙ୍କର ପ୍ରଭାସ ଯଜ୍ଞ ନାଟକର ଶେଷ ଦୃଶ୍ୟ।
ହଁ ହଁ।
କାନ୍ଦୁଛି ଆପଣମାନଙ୍କର ମା ଯଶୋମତୀ।
ହଁ ହଁ।
ହେ ଆସ ଆସ ନୟନରା, ପିତୁଳା ମୋ କାହ୍ନ ରେ, ପିତୁଳା ମୋ ଇଏ ମାନ ରଖ ଦ୍ୱାରାବତୀ ତୁମ୍ଭ ମାତା ମନୁ ଏହି ଅପଦସ୍ଥ ହାତ, ଏହି ଅପଦସ୍ଥ ହସ୍ତ ଇଏ ପ୍ରସାରିତ ହୋଇଅଛି ଆସରେ ତୁରି ଅପଦସ୍ଥ ହାତ ଏହି। ମା ଯଶୋମତୀ କାନ୍ଦିଲା, କହିଲା ରେ ଧନ, ଜୀବନରେ ଗୋପୀ ଗୋପାଳଙ୍କ ପାଖରୁ କେତେ ମୁଁ ନିନ୍ଦା ଶୁଣିଛି, କେତେ ଟାହି ଟପରା ତୋ ପାଇଁ ମୁଁ ଶୁଣିଛି, ତୁ ମୋ ପାଇଁ ଏତେ ନିର୍ଦ୍ଦୟ ହନି ରେ।
ଆଜ୍ଞା ଆଜ୍ଞା।
ତୁ ଏତେ ମୋ ପାଇଁ ନିଷ୍ଠୁର ହନି। ଏ ଲକ୍ଷ ଲକ୍ଷ ଗୋପୀ ଗୋପାଳ ଛୁଟି ଆସିଛନ୍ତି କେବଳ ତୋତେ ଟିକେ ଦେଖିବା ପାଇଁ। ପ୍ରଭାସ ଯଜ୍ଞର ଶେଷ ପର୍ଯ୍ୟାୟ, ଏଠି ବି ବାପା ଯଜ୍ଞର ଅୟମାରମ୍ଭ ଆଜି। ତେଣୁ ଯଜ୍ଞର ଶେଷ ପର୍ଯ୍ୟାୟରେ ମା ଯଶୋମତୀ ଡାକିଛି ଭଗବାନ କୃଷ୍ଣକୁ। ମାର ସ୍ଥାନଟା ଦୁନିଆରେ ସବୁଠୁ ଅଲଗା। ମାର ମମତାକୁ ଦୁନିଆରେ ଯିଏ ବୁଝିପାରେ ସେ ଦୁନିଆରେ ଯୋଗ୍ୟ ପୁଅରେ। ଭଗବାନ କୃଷ୍ଣ ଯଜ୍ଞରେ ଆହୁତି ଦଉଛନ୍ତି, ମା ଯଶୋମତୀ ଡାକିଛି, ଇଏ ନିର୍ଧନ ଶଙ୍ଖାଳି। ଅଭିମନ୍ୟୁ ସାମନ୍ତ ସିଂହାର କଳାମାଣିକ କାବ୍ୟ। ଡାକୁଛି ଯଶୋଦା, ଇଏ ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପାଶରା, ମୋର କି ଅନ୍ଧ ଲଉଡ଼ି ବାବୁରେ, ଇଏ ଗଳା ରତନ ହାରାମୋ, ଇଏ କଳା ମାଣିକରେ, ଇଏ ତୋଳି ମୁଁ ଧରିଲେ ଗୋଳି ହେଇ ଯାଉ, ଗୋଳି ହୋଇ ଇଏ ତ ଦୁର୍ବଳ ଦେଖି କରି ରହି ମୋ କଳା ମାଣିକ ରେ, କଳା ମାଣିକ ଅନ୍ଧାର ଲାଉଡ଼ି ଦରିଦ୍ର ପସରା ମୋର ଜୀବର ଜୀବନ, ତୁ ଯଦି ନ ଆସିବୁ ସବୁଦିନ ପାଇଁ ଏ ଗୋପୀ ଗୋପାଳ ମାନେ ଇଏ ପ୍ରାଣ ତ୍ୟାଗ କରିଦେବେ ରେ। ର କାନ୍ଦୁଛି ମା ଯଶୋମତୀ, ପାତି ଦେଇଛି ପଣତ କାନିକି। ଭଗବାନ କୃଷ୍ଣ ଆଉ ସହି ପାରିଲେନି। ମାତୃତ୍ୱର ମହତ୍ଵକୁ ବୁଝି ସେଦିନ କୃଷ୍ଣ କଣ କଲେ? ପ୍ରଭାସ ଯଜ୍ଞର ସମସ୍ତ ଯଜ୍ଞ ହୋମ ସ୍ରବକୁ ଫିଙ୍ଗି ଦେଇ ସଭାସଦ ମଣ୍ଡଳକୁ ଦଳ ମନ୍ଥନ କରି କୃଷ୍ଣ ଛୁଟି ଆସିଲେ ମା ଯଶୋମତୀ ନିକଟକୁ। ଡାକୁଛି ମା ଯଶୋମତୀ, ହିରି ନୀଳମଣି ନୀଳମଣି, ଇଏ ନୀଳମଣି ନୀଳମଣି ମଣି, ଇଏ ନୀଳମଣି ରେ, ମୋ ନୀଳମଣି, ଇଏ ନୀଳମଣି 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 ନୀଳ ନୀଳମ। ହବ୍ୟସ୍ରବକୁ ଫିଙ୍ଗି ଦେଇ ମା ଯଶୋମତୀର କରୁଣ କାତର ଚିତ୍କାର କାନରେ ବାଜିଗଲା। ସଭାସଦ ମଣ୍ଡଳକୁ ଦଳ ମନ୍ଥନ କରି କୃଷ୍ଣ କେଶବ ଦୌଡ଼ି ଦୌଡ଼ି କୃଷ୍ଣ ଆସି ପହଞ୍ଚି ଯାଉଛନ୍ତି। ଡାକୁଛନ୍ତି ଭଗବାନ କୃଷ୍ଣ, ଇଏ କାହିଁ ଅଛ ଜନନୀ ଦିଅ ସରଲବ, କାହିଁ ଅଛ ଜନନୀ ଦିଅ ସରଲ, କାହିଁ ଅଛ ଜନନୀ ଦିଅ ସର, କାହିଁ ଅଛ ଇଏ ନୀଳମଣି ରେ, ଇଏ ନୀଳମଣି, ଇଏ ନୀଳମଣି,
ସୁଇଚଟା ଦିଅ।